ବର୍ଷକରେ ସାମିଲ ହେବେ 25 ଲକ୍ଷ ସଭ୍ୟ। ପଞ୍ଚାୟତ ଓ ୱାର୍ଡ ସ୍ତରୀୟ କମିଟି ଗଠନ ହେବ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ହୋଇଛି। ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ଗୃହୀତ ହୋଇଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନିଆଯାଇଛି। ଏହାସହ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 50,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ଏହି ବୈଠକରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯୁବ ଛାତ୍ର ବ୍ୟାପାର ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଜୁ ଯୁବ ଜନତା ଦଳର ସଭାପତି ବିଧାୟକ ବ୍ୟୋମକେଶ ରାୟ, ସଂଗଠନ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ବୈଠକରେ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀମାନେ କେଉଁ ଗାଡ଼ି ଚଢ଼ନ୍ତି, ଆମ ମୁଖ୍ୟମନ୍ତ୍ରୀ କ'ଣ ଗାଡ଼ି ଚଢ଼ନ୍ତି? ମୁଁ ଗୋଟିଏ ବ୍ୟକ୍ତିଗତ କଥା କହିବି। ଯେତେବେଳେ ତାଙ୍କର ଏଷ୍ଟିମ୍ ଗାଡ଼ି ଚେଞ୍ଜ ହେଲା, ଆମମାନେ ସମସ୍ତେ ଲାଗିପାତି ଗୋଟେ ଭଲ ଗାଡ଼ିର ଦେଇଥିଲୁ। ରାତିରେ ଡିସିସନ୍ ହେଲା, ହଁ, କମି କମିକି ବହୁତ ବଡ଼ ବଡ଼ ଦାମୀ କାରୁ କମି ଗୋଟିଏ ମିଡ଼ିୟମ୍ କାରରେ ଆସି ରହିଲା। ଯେତେବେଳେ ସେକ୍ରେଟେରିଏଟ୍ ଯାଇ ପହଞ୍ଚିଲେ, ତାଙ୍କର ବ୍ୟକ୍ତିଗତ ଲୋକଙ୍କୁ ଡାକିଲେ, ଏଷ୍ଟିମ୍ଟାକୁ ଯେତେବେଳେ ଅବସଲେଟ୍ ହେଲା, ତା ବଦଳରେ କ'ଣ ଗାଡ଼ି ଆଇଛି? ନା SX4, ନା ସେଇଟାକୁ ଆଣନ୍ତୁ। ତାଙ୍କର ସେ କେତେ ଡେଙ୍ଗା ଲୋକ ଆପଣ ଜାଣିଛନ୍ତି, କିନ୍ତୁ କଷ୍ଟରେ ବସିବେ। ଆମେ ପଚାରିଲୁ, ସାର୍, ଏଇଟା କିଛି ଅସୁବିଧା ନାହିଁ, this is people's money, ଯେତେ କମ୍ରେ ଖର୍ଚ୍ଚ ହେଇ କାମ କରାଯିବ। ଏ କମିଟମେଣ୍ଟ।